ଅପରାହ୍ନରେ ସାଂସଦ ସଂଙ୍ଗୀତା କୁମାରୀ ସିଂଦେଓ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଓ ନିମନ୍ତ୍ରଣ ପତ୍ର ଶାନ୍ତିପଡ଼ାଠାରେ ବଣ୍ଟନ କରିଛନ୍ତି। ଆସନ୍ତା ଆଗାମୀ ପୌଷ ଶୁକ୍ଳ ପକ୍ଷ ଦ୍ୱାଦଶୀ ଜାନୁଆରୀ 22 ତାରିଖ ଦିନ ଶ୍ରୀରାମଙ୍କ ନୂତନ ବିଗ୍ରହକୁ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ହେଉଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ସାରା ଦେଶରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଥିବା ବେଳେ ଆଜି ବଲାଙ୍ଗୀର ସହରର ଶାନ୍ତିପଡ଼ା ଟାଇଗର ୟୁଥ୍ କ୍ଲବରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଶ୍ରୀମତୀ ସିଂଦେଓଙ୍କ ସହ ବରିଷ୍ଠ ବିଜେପି ନେତ୍ରୀ ପଙ୍କଜିନୀ ପଣ୍ଡା, ଗୋପାଳଜୀ ପାଣିଗ୍ରାହୀ, ଦିନେଶ ଶର୍ମା ଏବଂ ବହୁ ବିଜେପି କର୍ମକର୍ତ୍ତାମାନେ ଯୋଗଦାନ କରିଥିବା ବେଳେ ଶାନ୍ତିପଡ଼ାରେ ଏହି କାର୍ଯ୍ୟକ୍ରମକୁ ବେଶ ଉତ୍ସାହର ସହ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଶାନ୍ତିପଡ଼ାର କୀର୍ତ୍ତନ୍ୟ ମଣ୍ଡଳୀ ଦ୍ୱାରା ଆୟୋଜିତ ସଂକୀର୍ତ୍ତନ ସହ ଶାନ୍ତିପଡ଼ାର ପ୍ରତି ଘରେ ଘରେ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟା ଯାଉଥିବା ଦେଖିବାକୁ ମିଳିଛି।
ଅକ୍ଷତ କଲଶ ଯାତ୍ରା କରୁଛୁ। ରାମ ମନ୍ଦିରରେ ପ୍ରତିଷ୍ଠା ଅଛି ଆମର ଅଯୋଧ୍ୟାରେ, ଆଉ ଲୋକମାନଙ୍କୁ ଆମେ ନିମନ୍ତ୍ରଣ ବଣ୍ଟନ କରୁଛୁ କି ସମସ୍ତେ ନିଜର ଘରେ ସେ ଦିନେ ଯେନ୍ଟା ଆମେ ଦୀପାବଳି ର ତ୍ୟୋହାର ପାଳନ କରୁଛୁ, ସେହି ପ୍ରକାର 22 ତାରିଖରେ ବି ସେମାନେ ନିଜର ଘରେ ଦୀପ ଜଲାଇ କରି କୀର୍ତ୍ତନ କରବେ, ଟିକେ ଭକ୍ତିର ବାତାବରଣ କ୍ରିଏଟ୍ କରବେ ଆଉ ପାଳନ କରବେ ଆମର ଇ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା।
ବେଲୁ ଏତ୍କି ନେଲେ ବୋଲି ଏଟା ଫଟୋ ଦେଇଛି।
ନାଇଁ ନାଇଁ,
ଘର welcome କରିବ।
ଘର ଘରକେ ଏଇଟା।
ରାମ ମନ୍ଦିର ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଅଛି, ଘରେ ପାଞ୍ଚଟା ଦୀପ ଜଲାଏ।